ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସଟଡାଉନ୍ ହେଇଗଲା, କହିଥିଲି ଛାତ ଉପରକୁ ଆସିବୁ ବୋଲି, ସଟଡାଉନରେ ବି ଘରୁ ବାହାରୁନି। ଫୋନ୍ କରି କରି ନୟାନ୍ତ। ହ୍ୟାଲୋ ହ୍ୟାଲୋ, ବଡ଼ବାପା ନମସ୍କାର। ନାଇଁ, ଭୁଲରେ ନାଗିଗଲା, ବାପା ଉଠେଇଦେଲା। ଆଉ ମୁଁ ଏଇଠି ଛକିକି ରଖିବାଟା ଥୟ, ଯାହା ହେଇଯାଉ ତେଣିକି। ହ୍ୟାଲୋ, ହଁ ହେଇ, ତୋତେ ମୁଁ କେତେବେଳୁ କଲ୍ କଲିଣି କହନି, ଏଭଳିଆ ପିଲାଟା ତୁ ଗୋଟା। ତୁ ଆଜି ଠିକ୍ ସନ୍ଧ୍ୟାବେଳକୁ ତୁ ସେପଟେ ଦୋକାନ ଆଡ଼କୁ ଆସିବୁ। ସନ୍ଧ୍ୟାବେଳେ ବୋଧେ ଖୋଲୁଛନ୍ତି ଟିକେ ଟିକେ ଦୋକାନ, ଦୋକାନ ଆଡ଼କୁ ଆସିବୁ, ମୁଁ ସେଇଠି ଠିଆ ହେଇଥିବି। ଆଉ କ'ଣ? ହଁ, ବାବୁରି ଅଜା ଚା ଦୋକାନ ପାଖରେ ମୁଁ ସେଇଠି ଠିଆ ହେଇଥିବି, ଗୁଟୁକା ଗୋଟା ଖାଉଥିବି। ଆଉ କ'ଣ? ତତେ ପାଇଲା ମାନେ ମୁଁ ଗୁଟୁକା ଛାଡ଼ିଦେବି, ଚ୍ୟାଲେଞ୍ଜ। ଖାଲି ତୁ ଖାଲି ମୋର ହେଇଯା। ଖାଲି ଦଶମରେ ମୁଁ ଫେଲ୍ ହୁଏ କି ପାସ୍ ହୁଏ, ତତେ ମୁଁ ଉଠେଇ ନେବି, ଉଠେଇ ନେବି ମୁଁ ତତେ, ଉଠେଇ ନେବି ମୁଁ। କିଏ କ'ଣ କରୁଛି ମୋର ଟିକେ ଦେଖିବି ଟିକେ। ହଁ, ତ ବାପା କାଲି ଭେଟ ହେଇଥିଲେ। ହଁ, ବଡ଼ ବାପା ଡାକୁଛି। ଆଉ କ'ଣ, ବାହା ହେଲା ପରେ ଶ୍ୱଶୁର ନା ଆଉ ଏଇନା ବଡ଼ ବାପା। ଏଇ ରହନି, କିଏ ଗୋଟେ ଆଇଲାଣି, ମୁଁ ଟିକେ ମୁହଁରେ ଗୁରେଇ ଦିଏ, କାଳେ ଜାଣିଦେବ। ଟିକେ ରଖିଦେ ଫୋନ୍, ଫୋନ୍ ରଖିଦେ, ରଖିଦେ ଫୋନ୍। ହଁ, ତୋ ପାଇଁ ଆମ୍ବୁଲ ଆଣିଛି, ଦୁଇଟା ଆମ୍ବୁଲ ଆଣିଛି, ମିକ୍ସଚର୍ ଗୋଟେ 10 ଟଙ୍କିଆ ଆଣିଛି। ହଁ, ଆମ୍ବୁଲ ପ୍ରେମ ଯାଇନି ଏପର୍ଯ୍ୟନ୍ତ।
ଭାଇ, ଏଇଟା ଏକଲପୁର ଓ ପୁଅ।
ହ୍ୟାଲୋ, ହଁ, ତୁ ଉପରକୁ ଆ। ହଁ, ମୁହଁରେ ଦେଇଦେଇଛି, ଦେଖିନି।
ଆଜ୍ଞା, ଟିକେ ଶୁଣିଥାନ୍ତେ।
କ'ଣ ଗୋଟେ ପ୍ରେତ ଭଳିଆ ମୁଁ ଦେଖାଯାଉଛି? ପ୍ରେତ? ଏବେ ମୁହଁରେ ବା ଧୋତିଟା ଆଣିଥିଲି, ଖରା ହେଉଛି ଜାଣିପାରୁନି। ହଁ, ଟିକେ ରହ। କ'ଣ ହେଇଛି ଭାଇ?
ଭାଇ, ମୁଁ କହିଲି ଏଇଟା ଏକଲପୁର ଗାଁ ତ?
ଏକଲପୁର କି ଦୋକଲପୁର, ତମେ କିଏ?
ନାଇଁ, ମୁଁ ଆସିଥିଲି ତୀର୍ଥ ଷଣ୍ଢ ଘରକୁ।
ତିଥିଆ ଷଣ୍ଢ?
ହୁଁ।
ହଁ, କ'ଣ ହେଲା କହୁନା?
ତାଙ୍କ ଘରକୁ ଟିକେ ଯାଇଥାନ୍ତି, ତା ପୁଅ ଟିକେ ଅନଲାଇନରେ ପଢ଼ିବ ତ, ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ। ଆଉ ତାଙ୍କ ଘରଟା କେଉଁଠି କହିଲେ?
ଗୋଟାଏ ଚୁମା ଦେଇ ପଳା।
କ'ଣ?
ଗୋଟାଏ ଚୁମା ଦେଇ ପଳା। ହଁ।
ମୋତେ କହୁଛ ନା ସାଡ଼େ କହୁଛ?
ଟିକେ ଟିକେ ରଖ। ହଁ, କି ବାଜେ ଲୋକ କି?
ସରି।
ଆଉ କହିଲି ଟିକେ ରୁହ। କ'ଣ ତାଙ୍କ ଘରକୁ ଯିବ? ସେ ଶୋଇଛନ୍ତି, ପରେ ଆସିବ ଯା।
ଏବେ ଡାକିଲେ ଉଠିବେନି?
କହିଲି ବା ଶୋଇଛନ୍ତି। ହ୍ୟାଲୋ ଧନ।
ତାଙ୍କ ଘର କେଉଁଟା?
ଟିକେ ରଖନି। କାଣ୍ଡ ଜ୍ଞାନ ତୋର ନାହିଁ କି ଭାଇ? ତ ମାନେ କ'ଣ ତମକୁ କହିବି, ଗୋଟେ କଥା ହେଉଛି, ଡିଷ୍ଟର୍ବ କାହିଁ କରୁଛ?
ତାଙ୍କ ଘରଟା କେଉଁଟା କହୁନ? ଏଇ ସେ ଘର ନା ସେଇ ଘର ନା ଏପଟ ଘରଟା?
ସେପଟ ଘରଟା।
ସେପଟରେ?
ହଁ, କ'ଣ ହେଇଛି କହୁନା?
ଏ ପୁଅ ପାଠ ପଢ଼ିବ ତାଙ୍କର ତ, ମୁଁ ତାକୁ ପଚାରିଥାନ୍ତି, ଟିକେ କଥାବାର୍ତ୍ତା ହେଇଥାନ୍ତି।
ତମେ କିଏ କହୁନା? ତମେ କିଏ କହିଲ?
ମୁଁ ବା ସାର୍।
କୋଉ ସାର୍ ମ? ସାର୍ ଗୋଟା ଦେଖାଯାଉଛନ୍ତି ଫକୀର ଭଳିଆ ଯେମିତି ଦେଖାଯାଉଛ, ତମେ କହିଲ ସାର୍।
ନାଇଁ ଆଜ୍ଞା, ମୁଁ ଏଇ ଯେଉଁ ପାଖ ସ୍କୁଲ ନାହିଁ, ରାମଚଣ୍ଡୀ ହାଇସ୍କୁଲ, ମୁଁ ସେଇଠିକାର ସାର୍। ମୋ ନାଁ ଶ୍ରୀବତ୍ସ ନାୟକ ଆଜ୍ଞା। ଦେଖୁନାହାନ୍ତି, ମୁଁ ସେଇଠିକାର, ଖାଲି ଘରଟା କେଉଁଠି କହିଦିଅନ୍ତୁ।
ମୁହଁ ଖୋଲ, ମୁହଁ ଖୋଲ।
ଆଜ୍ଞା?
ମୁହଁ ଟିକେ ଖୋଲ।
ଏତେ କଥା ମେଡ଼ିକାଲ।
ଟିକେ ରଖ, ପରେ କଥା ହେଉଛି। ଡିଷ୍ଟର୍ବ କରିଦେଲା ଆଉ।
ହେ, ଛୁଆ ନା, ଛୁଆ ନା, କରନା। ଆରେ ଇଏ କିଏ? ଆପଣ ଏବେ ଏତେ ଚଢ଼ିକିରି କଥାବାର୍ତ୍ତା କରୁଥିଲେ, ହଠାତ୍ ଆପଣ ଏମିତି ମୋତେ ପ୍ରଣାମ କଲେଣି। ଆରେ ତୁ?
ସାର୍, HS।
HS?
ହଉରା ଷେଣ୍ଢ।
ତୁ ତ ନିଜେ ହଗୁରା, ହଗୁରା ଷେଣ୍ଢ। ଆରେ, ଏତେ ସମୟ ହେଲାଣି, ତୁ କାହା ସାଙ୍ଗରେ ଗପୁଥିଲୁ?
ସାର୍, ମୁଁ ଆକ୍ଚୁଆଲି
କେତେ କାନ୍ଦି କୁନ୍ଥେଇ ତୋ ବାପାକୁ ମୁଁ ନିଜେ ଫୋନ୍ କରିଥିଲି, ନାଇଁ ହଗୁରାକୁ ଗୋଟେ ସାଇକେଲଟେ ଦିଅ, ସେ ସାଇକେଲ ଚଲେଇକିରି ଆସିବ। ପୁଣି ତୋର ଦରକାର ସକପଚର ଲାଗିଥିବ ସାଇକେଲରେ। ହଁ, 5000 ଟଙ୍କା ଦେଇ ତୋ ପାଇଁ ସାଇକେଲ କିଣା ହେଲା, ଏମିତି ବୁଲିକିରି ଗପିବୁ?
ହଇରେ।
ସାର୍, ମୁଁ ଗପୁ ନଥିଲି, ସିଏ ଆକ୍ଚୁଆଲି ହଇରାଣ ହେଉଥିଲା।
ହୁଁ ହୁଁ
ତ ମୁଁ କହିଲି ଏଇ ଉପଯୁକ୍ତ ସମୟ, ତୁ ଛାତ ଉପରକୁ ଆ, ଟିକେ କଥା ହେବି। କଥା ହେବା କ'ଣ ସାର୍ ଖରାପ?
ଆବେ, ତୋତେ ବା ଯେତିକି ପାଠ ଦିଆହେଇଛି, ଯଦି ପଢ଼ିବୁ ଦିନ ରାତି, ତୁ ଝାଡ଼ା ପରିସ୍ରା କରିବା ପାଇଁ ଟାଇମ୍ ପାଇବୁନୁ। ତୁ ଟାଇମ୍ କେତେବେଳେ ପାଉଛୁ? ସାଇକେଲ ଧରି, ମୋବାଇଲ ଧରି ଆସି ଏଠି ଗପୁଛୁ।
ସାର୍ ବା ଏ ଗୋଟାଏ ମୋବାଇଲ କମ୍ ହଇରାଣ ସାର୍? ଘରେ ରୁଆପୋତା ଟାଇମ୍, ପୁଣି ବିଲବାଡ଼ି ଟିକେ ଦେଖିବାକୁ ପଡ଼ିବ ନା ନାଇଁ?
ହଁ, ତୁ ବିଲ ବାଡ଼ି, ଜମି, ଗଛ, କାଠ, ଖଟ ସବୁ ତ ଦେଖିବୁ, ଆଉ ତୁ କ'ଣ ଘର ଚୁପ୍!
ବର୍ଷା ହଉନି କି ଟେନସନ୍ ଆପଣ ଜାଣିଛନ୍ତି? ତଳି ଗୁରା କେମିତି ତଳି ପଡ଼ିଗଲାଣି।
ଏ ଏଡ଼େ ମାଡ଼ୁଆ ପିଲାଟା। ଆରେ, ପାଠ ପଢ଼ା ପଡ଼ିଗଲାଣି, ସେଥିରେ ତୋର ମୁଣ୍ଡ ନାହିଁ।
ମୁଁ ବାପାଙ୍କୁ କହିଲି ଅନଲାଇନ୍ କ୍ଲାସ୍ କରିବି। ବାପା କହିଲେ ପାୱାର ଟିଲର ହଳ ହେଉଛି, କେତେ ଘଣ୍ଟା ବୁଲିଲା ତାକୁ ଟିପ୍।
କାଇଁ, ତୋ ବାପା ତ ଏଭଳିଆ ଲୋକ ନୁହଁ।
ବାପାଙ୍କୁ ଗାଁ ସାରା ଲୋକ ଶୋଧନ୍ତି ଏଇଥିପାଇଁ।
ଶୁଣୁ, ବାପା ହେଉଛନ୍ତି ସବୁବେଳେ ବାପା।
ତୁମେ ସେଗୁଡ଼ା ମୋତେ ସାର୍ ଏଇ ଯେଉଁ ମାନେ କ୍ଲାସ୍ କରାଅନି, ମୁଁ ସାର୍ କହିଦେଉଛି, ବାପା ତାଙ୍କର ମୋବାଇଲରେ ପାୱାର ଟିଲର ହିସାବ କରିବାକୁ ନେଇଯିବେ।
ଏଇଥିପାଇଁ ତମ ଘରକୁ ମୁଁ ଆସିବାକୁ ଚାହୁଁନଥିଲି। ତୋ ବାପା ମୋତେ ବାରମ୍ବାର ବାଧ୍ୟ କଲା ବୋଲି ମୁଁ ଆସୁଛି। ମୁଁ ଜାଣିଛି ତମ ପୁଅ କଥା ମାନିବନି। ଲଗାଉଛି ତୋ ବାପାକୁ ବର୍ତ୍ତମାନ।
ନାଇଁ ନାଇଁ ସାର୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଇ ବା ଏଇଠିକି ଫୋନ୍ ଆସିବ।
କ'ଣ?
ସେଇ ବା ଗୋଟାଏ ଫୋନ୍।
ଓହୋ, ସେଇ ଗୋଟାଏ ଫୋନ୍।
ଆଉ ମୁଁ ସେନ ରିସିଭ୍ କରି ବାପା ଆପଣ ସାଙ୍ଗରେ କଥା ହେଲିନି? ଆପଣ ଯେଉଁ କହୁଥିଲେ ଖଡ଼ା ମଞ୍ଜି ଟିକେ ଆଣିବେ ବୋଲି, ମୁଁ କଥା ହେଉଥିଲି ବା।
ତୁ କଥା ହଉଥିଲୁ?
ମୁଁ କଥା ହଉଥିଲି।
ଆଉ ତୋ ଭଏସ ତ ବେଳେବେଳେ ପୁରା ବାପା ଭଳିଆ ଶୁଭୁଛି।
ଆଉ ମୁଁ ବାପାଠୁ ଜନ୍ମ, ଆଉ କ'ଣ ଜେଜ ବୟସ ଶୁଭିବ?
ତୋତେ କିଏ କଥାରେ ପାରିବ? ହଇରେ, ତୁ ଗୋଟେ ପିଲା, ତିନିଟା ସେସନ୍ ହେଲା ମାଟ୍ରିକ ଫେଲ୍ ହେଉଛୁ। ଯେତେବେଳେ ଗୋଲ ଚିହ୍ନ ମରା ହେଉଥିଲା ସେବେଠୁ ଫେଲ୍ ହେଇକା ବର୍ତ୍ତମାନ ପୁଣି ସାଦା ହେଇଗଲା। ତଥାପି ତୋର ଦାଢ଼ି ନିଶ ଉଠିଗଲା, ତୋର ଟିକେ ସିରିୟସ୍ ହବାର ନାହିଁ।
ନା ସାର୍, ମନ ଦୁଃଖ ଟିକେ ଏଇଥିପାଇଁ, ତିନିଟା ପ୍ରସ୍ତାବ ଭାଙ୍ଗିଗଲା।
ଦେଖୁନୁ, ଆରେ ତୁ ତିନିଥର ଫେଲ୍ ହେଲୁଣୁ, ସେ ଚିନ୍ତା ତୋ ମୁଣ୍ଡରେ ନାହିଁ। ଇଏ ସମୟରେ କରୋନା ଚାଲିଛି, ଅନଲାଇନରେ ଯେଉଁ ପିଲା ମୋବାଇଲ କେବେ ଧରି ନଥିଲା ସିଏ ମୋବାଇଲ ଧରିକି ସବୁ ପିଲା ପାଠ ପଢ଼ିଲେଣି। ହେଁ, ତୋର ସେ ଚିନ୍ତାଧାରା ନାହିଁ। ଦେଖିଲୁ ଗୋଟେ ସେ ଯେଉଁ ଝିଅଟି ଆମର ଚୁଟି ଅରୁଆ କରି ବୁଲୁଥିଲା ସୁନନ୍ଦା, ସେ କେତେ ସୁନ୍ଦର ଭାବରେ ପଢ଼ି କି ମଞ୍ଜି ଭଳିଆ ଅକ୍ଷର ତାର, ଲେଖିକିରି ସାଙ୍ଗେ ସାଙ୍ଗେ ପଠୁ, ସାରେ ଦେଖିଲେ ମୋର କେମିତି ସବୁ ଉତ୍ତର ସବୁ ଲେଖିକି ଦେଉଛି।
ନାଇଁ ସାର୍, ଶୁଣନ୍ତୁ, ପ୍ରକୃତ ଘଟଣା କ'ଣ ହେଉଛି ନା, ହଁ ହଁ।
କ'ଣ?
କିଛି ନାହିଁ ସାର୍।
ଏଇଟା ପାଗଳା ହେଇଗଲାଣି।
ନାଇଁ ନାଇଁ, ସିଏ ବା ତିନିଟା ମୋର ପ୍ରସ୍ତାବ ଯାହା ନାଗିଲାଣି, ମୁଁ ଏଇଠି ସାର୍ ଟିକେ ମନସ୍ଥ କରିଛି।
ତୁ କ'ଣ ଏବେ ସେଇ ସୋନିକା ସାଙ୍ଗରେ ଗପୁଥିଲୁ?
ଆଜ୍ଞା ସାର୍। ସାର୍, କ'ଣ କରିବା ଟିକେ ଆପଣ ଟିକେ ବୁଝାବୁଝି କରନ୍ତୁନି?
ଆରେ, ମୁଁ ଟିଚର ନା ମୁଁ କ'ଣ ମିଡିଏଟର?
ସାର୍, ମୁଁ ସିନା ଷ୍ଟୁଡେଣ୍ଟ, ହିସାବ କଲେ ଆପଣଙ୍କ ସମବୟସ୍କ କି ଆପଣଙ୍କଠୁ ବଡ଼ ହେବି।
ହଁ, ଏଇଟା ଗୋଟେ ଗାଲୁଆଟା ସବୁ।
ଆଉ?
ଆଉ କଥାବାର୍ତ୍ତାରେ ଠିକ ନାହିଁ। ପିଲା କେମିତି ପାଠ ପଢ଼ିବେ ସରକାର ଚିନ୍ତିତ।
ହଁ ବୋଉ।
ହେଇ ବୋଉ ଯେମିତି।
ହଁ ହଁ, ନେଇକି ଯାଉଛି। ଏଇ କହିଲାଣି ମୋବାଇଲଟା ଆଣେ, ରୋଷେଇ କ'ଣ ଦେଖିବ। ମୋବାଇଲ ବା ଦେଖେଇ ଦେଉନାହାନ୍ତି। ମୁଁ ଅନଲାଇନ୍ କ୍ଲାସ୍ ଇଏ କଲା ବେଳକୁ ବାପା ନେଇଯିବେ ପାୱାର ଟିଲର ହିସାବ କରିବେ, କେତେ ଘଣ୍ଟା ବିଲରେ ବୁଲିଲା, ମୂଲିଆ କେତେ ଆଇଥିଲେ, କେତେ ଆମର ସାର ଆଇଲା।
ମାନେ ଏଇ
ତାପରେ ବୋଉ ନେଇଯିବ ତାର ରୋଷେଇବାସ କାର୍ଯ୍ୟକ୍ରମ ଦେଖିବ। ଭଉଣୀ ନେଇଯିବ, ସେ ତାର ନେଇକି ଯେଉଁ କ'ଣ ଏଇଟା ଛୋଟା ବକରି ଗୋଟା କାର୍ଯ୍ୟକ୍ରମ ଅଛି, ସେ ତାକୁ ଦେଖିବ। ତାପରେ ମୋର ଟିକେ ଜଷ୍ଟ ଖୋଲିଦେବି, ଆମ ବଡ଼ ଭାଇ ନେଇ ପଳେଇବ, ଭାଉଜ ସାଙ୍ଗରେ।
ଆଉ ତମ ଘରେ ଅଲଗା ଅଲଗା ମୋବାଇଲ କରୁନ? ତୁ ଗୋଟେ ପିଲା, ବର୍ତ୍ତମାନ ପରୀକ୍ଷା ଦେବୁ, ମାଟ୍ରିକ ପରୀକ୍ଷା।
ମୁଁ କରିବି ନା ସରକାର କରିବ?
କ'ଣ?
ଆଉ ଆମର ନବୀନ ବାବୁ କହିଲେ ଯେ ଗାଁ ଗହଳିକି ଇଣ୍ଟରନେଟ୍ ଯୋଜନା ଯୋଗେଇ ଦିଆଯିବ।
ସରକାର ତତେ ମୋବାଇଲ ଦବ?
ମୋଦି କହିଲେ ଯେ ଆମର ଟୋଟାଲି ଇଣ୍ଡିଆଟାକୁ ଡିଜିଟାଲ ଇଣ୍ଡିଆ କରିଦେବେ। ଆଉ ଡିଜିଟାଲ ଇଣ୍ଡିଆ କରିଦେବେ, ଗାଁରେ ତ ମୂଳରୁ ଲାଇନ୍ ରହୁନି, ଅନଲାଇନ୍ ଆସିବ କେଉଁଠୁ? ନେଟ୍ ଗାଁକୁ ଆସିବ କେମିତି?
ଆରେ, ନେଟ୍ ତ ଯେତିକି ସମୟ ଆଉଛି, ତୁ ତ ସେଇଥିରେ ପୁଣି ସେଇ ନେଟ୍ରେ ତୋ ବୋଉ କେମିତି ଦେଖୁଛି, ରୋଷେଇ କେମିତି ହଉଛି?
ଆଉ ସେ ମୋତେ ଦଉନାହାନ୍ତି।
ହଁ।
ସରକାର ଏତେ ଜିନିଷ ଦେଲେ, ମୋ ସାଇକେଲ ଦେଲେ, ମୁଁ ମୋ ବସ୍ ବାହାର କଲେ, କାହିଁକି ମୋ ମୋବାଇଲ ବାହାର କରି ଆମ ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ଗୋଟେ ମୋବାଇଲ ଦଉନାହାନ୍ତି?
ଆଉ ତୁ କ'ଣ କମ କାଢୁଆ ଷ୍ଟୁଡେଣ୍ଟ? ତୋତେ ତ ଯେତେବେଳେ କ୍ଲାସରେ ପାଠ ପଢ଼ା ହଉଥିଲା, ତୁ ପଛରେ ବସି କାହା ଚୁଟି ଟାଣୁଥିବୁ, କୋଉଦିନ ଡେରିରେ ଆସିବୁ, କୋଉଦିନ ଆସିବୁ ଗାମୁଛା ପିନ୍ଧିକି ଥରେ ପଳେଇ ଆଇଲୁ, କହିଲୁ ପ୍ୟାଣ୍ଟ ମୋର ନାହିଁ। ତୁ ପୁଣି ଏମିତି ଅନଲାଇନରେ ତୋତେ ଅଲଗା ମୋବାଇଲ ସରକାର ଦେଇଦେଲେ ତୁ ପଢ଼ି ପକେଇବୁ?
ମୋବାଇଲ ମୂଳେ ଧରିବିନି, ଯା ଫୋପାଡ଼ି ଦେବି।
କ'ଣ?
ଆଉ ମୁଁ ଥରେ କ୍ଲାସ୍ ନେଇକି ଯାଇଥିଲି, ଆପଣ ମୋତେ ବାଡ଼େଇଲେ ଯେ କ୍ଲାସ୍କୁ ମୋବାଇଲ ଆଣିଛୁ।
ଆଉ
ଆଜି ଆପଣ କୋଉ ମୁହଁରେ କହୁଛନ୍ତି ମୋବାଇଲ ଧରିବାକୁ?
ଆରେ, ସମୟ ବଦଳିଗଲା ବର୍ତ୍ତମାନ।
ଅତି ଶିକ୍ଷାଲିଆ ଲୋକ।
ସରକାର ଯେତେବେଳେ ଯୋଜନା କରନ୍ତି, ବହୁତ ଭାବି ଚିନ୍ତିକିରି ଯୋଜନା କରନ୍ତି। ସରକାର ଯେମିତି ଯୋଜନା କଲେ ଯେ ଅନଲାଇନରେ ପାଠ ପଢ଼ା ହବ, ମୁଁ କି କଷ୍ଟରେ ଘରେ
ଏଇ ଅନାନି, ଅନଲାଇନରେ ଯଦି ସତରେ ପାଠ ପଢ଼ା ହବ, ତମ କୋଉ ମାଷ୍ଟରଙ୍କ ଚାକିରି ରହିବନି।
କାଇଁ?
କାରଣ ଭୁବନେଶ୍ୱର କି ସେଣ୍ଟର ଜାଗାରୁ ସେ କ'ଣ କରିବେ ନା, ଚାରି ଜଣ ଖଣ୍ଡେ ବିଭାଗର ଚାରିଟା ମାଷ୍ଟରଙ୍କୁ ବସେଇ ଦେବେ, କ୍ୟାମେରା ଛଅ ସାତଟା ଲଗେଇଦେଲେ, ସବୁଆଡ଼େ ବାଜିଲା, ତମର ଚାକିରି କାହିଁ ରହିବ? ସେ ତ 5 ଜଣ ଟୋଟାଲି ଓଡ଼ିଶା ପିଲାଙ୍କୁ ପଢ଼େଇବେ।
ହଁ, ଓଡ଼ିଶା ପିଲାଙ୍କୁ ପଢେଇବେ ସବୁ ପାଞ୍ଚ ଜଣ।
ଜାଣିନ ମ, ଜାଣିନ।
ଶୁଣୁ, ବର୍ତ୍ତମାନ ହେ!
ଚାଲାକି ଛାଡ଼ିଯିବ।
ଆରେ, ମାଷ୍ଟରକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମଲା।
ତୋ ଗୋଟେ ଭଦ୍ରାମି ନାହିଁ, ବ୍ୟବହାର ଶିଖିନୁ?
କ'ଣ ଭାଇ ଏମିତି ହଉଛ?
ଭାଇ?
ଆପଣ ଯୋଉ ମୋତେ କଥାଟା କରୁଛନ୍ତି, ମୋର ଯୋଉ ଡାଟା ପଇସା କିଏ ଦବ?
ଡାଟା ପଇସା କିଏ ଦବ?
ମୋବାଇଲ ଚାର୍ଜ କିଏ ପକେଇବ?
ଆରେ ମୂର୍ଖ, ତୁ ଏଇଛା
ମୋବାଇଲ ଯୋଉ କାର୍ଡ ପଇସା କିଏ ଦବ?
କିଏ ଦବ?
ଆପଣ ତ ଦରମା ପାଉଛନ୍ତି, ସେ ପଇସାରେ କାର୍ଡ ପକେଇ ଦଉଛନ୍ତି। ମୁଁ କୋଉଠୁ ଆଣିବି? ଏ ମୁଗ ବିକି ଗୋଟେ ମୋବାଇଲ ଆଇଛି।
ଆରେ ଶୁଣୁ, ତୁ ଯେତିକି ସବୁଦିନ ଯାଇଥାନ୍ତୁ ସ୍କୁଲକୁ।
ପୁଣି ଏଇଟା ହଉଛି four hand mobile, second hand ବି ନୁହଁ।
ଅନଲାଇନରେ ଆମେ କେତେ କଷ୍ଟ କରିକି ଘରେ ପାଠ ପଢଉଛୁ, ଭିଡ଼ିଓ କରିକି ଦଉଛୁ, ତାକୁ ତୁ ଦେଖିବୁନୁ?
ମୁଁ ଟୋଟାଲ ଦେଖିବିନି।
କ'ଣ?
ଆପଣ ମୋ ମୋବାଇଲ ଯୋଜନାରେ ଆମ ଷ୍ଟୁଡେଣ୍ଟ ମାନଙ୍କୁ ମୋବାଇଲ ଦିଆଯାଉ, ଦିଆଯାଉ, ଦିଆଯାଉ।
ସେଗୁଡ଼ା ଆନ୍ଦୋଳନ କରନ୍ତି ବହୁତ ଲୋକ ଏକାଠି ଥିଲେ।
କେହି ଆସିବେନି, କରୋନା ଟାଇମ୍।
ହେଲା କି?
କେହି।
ଶୁଣୁ, ବର୍ତ୍ତମାନ ଏ ବର୍ଷ ରଚନା ପଡ଼ିବ କରୋନା ଉପରେ। ଆଉ ବର୍ଷା ଋତୁ ନାହିଁ, ଗାଈ ଉପରେ ରଚନା ନାହିଁ, କରୋନା ଉପରେ ଇଂଲିଶରେ ପଡ଼ିବ। What is corona? କ'ଣ ଲେଖିବୁ କହିଲୁ?
କରୋନା ଆଉ କ'ଣ?
ହେଟ୍, କାଲି ମୁଁ ପଢ଼େଇଲି, ତୁ ମୋତେ କିଛି ଦେଖୁନୁ।
ମୁଁ ଗୋଟିଏ କରୋନା, ମୋର ଦୁଇଟି କାନ, ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ।
କରୋନା ଦେଖିଛୁ ତୁ? କରୋନା କ'ଣ ଗାଈ ନା ଛେଳି ନା ମେଣ୍ଢା ନା କୁକୁର ନା ବଗ? ତାପରେ ତୁ ରଚନା ଲେଖୁଛୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କରୋନାର ଚାରିଟା ଗୋଡ଼ ଏଇଥିପାଇଁ ଯେ ଗୋଟାଏ ଲୋକ ପାଖରୁ ଡେଇଁକି ଆଉ ଗୋଟା ଲୋକ, ଆଉ ଗୋଟା ଲୋକ ଧାଇଁକିନା ଚାରିଟା ଲୋକଙ୍କ ପାଖକୁ ପଳେଇ ଯାଉଛି।
ତୋତେ ମୁଁ ପାଠ ପଢ଼େଇ ପାରିବିନି, ତୁ ମୋତେ ପାଠ ପଢ଼େଇବା ଲୋକ। ଏବେ କରୋନା ଗୋଟେ ଏତେ ବଢ଼ିଆ, ଏତେ ବଡ଼ ରୋଗ, ଏଇଟା ଧରାପୃଷ୍ଠକୁ ଆସିଲା ପରେ କେମିତି ଦେଶ ଦେଶ ଭିତରେ ମାନେ ଆତଙ୍କ ସୃଷ୍ଟି ହେଇଛି, କେମିତି ଲୋକ ସବୁ ଗାଈ ଗୋରୁ ଭଳିଆ ମରିଯାଉଛନ୍ତି, ଜଣେ ଆଉ ଜଣଙ୍କୁ ଛୁଇଁ ପାରୁନି, ମୁହଁରେ ମାସ୍କ ଦେବାକୁ ପଡ଼ୁଛି, ଖାଇବା ଆଣିଲା ବେଳକୁ ଆମେ ଭାବିଚିନ୍ତି ଆଣୁଛୁ, ସେଇ ବିଷୟରେ ତୁ କିଛି ଜାଣିପାରୁନୁ?
ସାର୍, ମୁହଁରେ ମାସ୍କ କାହିଁ ଦେଉଛନ୍ତି?
ଆଉ କ'ଣ ଦେବୁ?
ଆପଣଙ୍କ ଘରେ ଲୁଙ୍ଗି ନାହିଁ?
ହେଁ?
ମାସ୍କଟା ଦେଲେ ଏତିକି ଜାଗା କଭର କରିବ। ଆପଣ ଯଦି ଲୁଙ୍ଗିଟାକୁ ଦେଉଛନ୍ତି, ଟୋଟାଲି ଗୋଡ଼ଠୁ ମୁଣ୍ଡ କଭର କରୁଛୁ ନା।
ବେଡ଼ସିଟ୍ ଗୁରେଇ ହେଇକିରି ଗଡ଼ିବି କହୁନୁ।
ଲୁଙ୍ଗିଟା ଏଇଟା ହେଉଛି ମାସ୍କ, ଲୁଙ୍ଗି ଦେଇଥିଲେ ଲୁଙ୍ଗାକ୍ସ।
ତୁ ସେସବୁ କଥାରେ ମୁଣ୍ଡ ପୁରାନା। ମୋବାଇଲରେ ସବୁ ଜିନିଷ ହଟେଇ ଦେଇକିରି ମୁଁ ଯାହା ପଢ଼ଉଛି ତାକୁ ପଢ଼େ। ଆଉ ମୋ ପାଖରେ ଟ୍ୟୁସନ୍ ବି ତୁ ହ ଅନଲାଇନରେ।
କିଏ?
ତୁ।
ଆଉ ତ କେତେ?
500 ଟଙ୍କା ମାତ୍ର।
500?
ଅନ୍ୟମାନେ ସବୁ 700 ନେଉଛନ୍ତି।
ଏଇନା ତଳି ରୁଆ ହବ, ମୂଲିଆ ନେବେ 450, 300, ତମକୁ କ'ଣ 500?
ଆଚ୍ଛା ହଗୁରା, ତୁ ବଡ଼ ହେଲେ ଚାଷୀ ହବୁ ନା ଗୋଟେ ଅଫିସର ହବୁ?
ମୁଁ ସାର୍ ଉନ୍ନତ ମାନର ବିହନ ହେବି।
ବିହନ ହବୁ?
ହଁ।
ଏଟାକୁ ପଢ଼େଇବା ଯା ନିଜେ ବସିକି
ଆପଣ ବୁଝିପାରିଲେନି ମୁଁ କ'ଣଟା କହୁଛି।
କ'ଣ?
ମାନେ ମୁଁ ଗୋଟେ ଏଭଳି ମଞ୍ଜି ହେବି, ମୋତେ ଦେଖିକି ମାନେ ଲୋକ ଯୋଉଠି ପୋତିବେ ମୁଁ ଗଛ ହେବି। ମୁଁ ଗୋଟେ ଅଲଗା କ'ଣଟା ହେବି ଭାବୁଛି ଆଉ।
ଏଇ କଥା।
ସାର୍, ମୋ ଥଟ୍ ମାଇଣ୍ଡ ଅଲଗା।
ଥଟ୍ ମାଇଣ୍ଡ ତ ବାପା ଟ୍ରକ୍ ଚଲାଉଛି, ତା ସାଙ୍ଗେ ଯାଇକି ତୁ ସାଇକେଲ ଚଲେଇବୁ ଆଉ କ'ଣ?
ହଁ, ଇଏ ପିଇସା, ପିଇସା।
ମୁଁ ପିଇସା?
ଟିକେ ଆଡ଼ଜଷ୍ଟ କରନ୍ତୁ। ହଁ, ଇଏ ଅନଲାଇନ୍ ପିଇସା। ତମେ ରଖ, ତମେ ରଖ, ପରେ କଥା ହେବା।
ଇଏ ସୁନନ୍ଦା ନା କିଏ ଛାତ ଉପରେ ବୁଲୁଛି ଆଉ?
ଡେମ୍ଫ।
ଡେମ୍ଫ, ସେ ଡେମ୍ଫ ତୁ ହଗୁରା।
ଷଷ୍ଠରେ ପଢୁଛି, ମୁଁ ତାକୁ ଏବେଠୁ ଲାଇନ୍ ଆଣୁଛି ଆଉ।
ତୁ ତ ପାଠ ଯଦି ପଢ଼ିଥାନ୍ତେ ଏବେ ବିଏ ପାସ୍ କରନ୍ତୁନି, ହେଲା କି? ତୁ ତୋ ଯୋଗ ଖରାପ, ତୋ ପାଠ ହଉନି ବୋଲିକି ତୁ ପଢ଼ୁଛୁ, ଦଶମ ପରୀକ୍ଷା ଦଉଛୁ ବାରମ୍ବାର। ଷଷ୍ଠ ଶ୍ରେଣୀ ପିଲାଟାକୁ କେମିତି ତୁ ଧରିକି ତା ସହିତ କଥାବାର୍ତ୍ତା, ଲଜ୍ଜା ସରମ ଟିକେ ନାହିଁ? ହେଁ?
ସାର୍, ସେ ଗୋଟେ ପ୍ରକାର ବାଗେଇଗଲାଣି।
ମୋବାଇଲଟାରେ ମୁଁ ଯେତେବେଳେ ଏଠି ଏମିତି ପଢ଼ଉଛି, ଏପଟରୁ କହୁଛି ପିଲେ ଶୁଣିପାରୁଛ? ସବୁ ପିଲା ତ ହଁ ମାରୁଛନ୍ତି, ସମସ୍ତେ କହୁଛନ୍ତି ହଁ ବୁଝିଲୁ। ଖାତା ବି ସମସ୍ତେ ଏଥିରେ ହ୍ୱାଟ୍ସଆପ୍ରେ ମୋତେ ପଠାଉଛନ୍ତି, ମୁଁ ଦେଖୁଛି। ତୁ କାହିଁକି ମୋତେ ଆଜି ପର୍ଯ୍ୟନ୍ତ 2 ମାସ ହେଲାଣି ଗୋଟିଏ ପାଠ ବି ଏପର୍ଯ୍ୟନ୍ତ ଦେଖେଇ ନାହୁଁ?
କିଏ?
ତୁ।
ମୁଁ ପାଠ ଦେଖେଇବି?
ହଁ।
ପାଠ କେମିତି ଦେଖେଇବି?
ପାଠ କେମିତି ଦେଖେଇବୁ?
ମାନେ ବାରମ୍ବାର ଫଟୋ ଉଠେଇକି ମୋ ମେମୋରି ଫୁଲ୍ କରିବି ନା କ'ଣ? ଭଲ କଥା କହୁଛ।
ମେମୋରି ମୋବାଇଲ ବା ଦିଆ ହେଇଛି ତୋତେ ସେଇଥିପାଇଁ।
ଏଇ ହ୍ୟାଙ୍ଗେ ହଉଛି।
ହ୍ୟାଙ୍ଗେ? ତୁ ପଞ୍ଜାବୀ ଛୁଆଟା ତ କହିଲା ହ୍ୟାଙ୍ଗେ ହଉଛି। ଶୁଣୁ, ତୋତେ ଆଜି ମୁଁ କହିଦେଇ ଯାଉଛି, କାଲିଠାରୁ ଯାହା ପଢ଼ା ହେବ ଦିଦି ସାରେ, HM ସାରେ, ସାଂସ୍କ୍ରିଟ ସାରେ, ହିନ୍ଦୀ ସାରେ, ପିତବ ସାରେ, ବାଇଧର ସାରେ, ସନ୍ତୋଷ ସାରେ, ସବୁ ପାଠକୁ ତୁ ବୁଝିବୁ, ପଢ଼ିବୁ ଏବଂ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଲେଖିକିରି ପଠେଇବୁ। ନହେଲେ ଫେଲ୍ ହେଲେ ମୋ ପିଠିରେ କେହି ପଢ଼ିବେନି ତୋର, ଏଇଟା ମନେ ରଖ।
ମୁଁ ସାର୍, ମୋର ଫେଲ୍ ପାସ୍ରେ କିଛି ନାହିଁ। ମୋର ବାହାଘରଟା ହେଇଗଲେ ମୋ ଟେନସନ୍ ଯିବ। ମୁଁ ସତ କହୁଛି, ମୁଁ ଭାଇ ଇଏ ଯେଉଁ କରୋନାରେ ପାଠ ପଢ଼ା ପାଇଁ ମୁଁ ଏତେ ତ ଚିନ୍ତିତ ନୁହଁ। ଆଉ କେତେବେଳେ ମଣିଷ କେଉଁଠି ମରିଯିବ ଠିକ୍ ଅଛି, ବେଳ କାଳ ଯାହା ହେଲାଣି।
ତାମାନେ ତୁ ଆଉ ପଢ଼ିବୁନୁ?
ହଁ, ଦେଖିବା କେତେବେଳେ ଟିକେ ଆଡ଼ଜଷ୍ଟ କରିବା ଆଉ। ଆଚ୍ଛା ସାର୍, ଗୋଟେ କଥା ପଚାରିବି?
କହୁନୁ।
ଆପଣଙ୍କର କିନ୍ତୁ ରଙ୍ଗ ଛାଡ଼ିଗଲା।
କୋଉଥିପାଇଁ?
ମାନେ ଆଗରୁ ସ୍କୁଲରେ ପାଠ ପଢ଼ଉଥିଲେ, ଟିକେ ଆମକୁ ଗୋଟେ ପାଠ ଦେଇ ଦେଇ ଢଳେଇଲେ, କିନ୍ତୁ ବର୍ତ୍ତମାନ ଅନଲାଇନରେ ସେମିତି ଆଖିରେ ଡିଆସିଲି କାଠି ଗେଞ୍ଜିକି ରହିବାକୁ।
କହନା, ମୁଁ ଗୋଟେ ଛୋଟିଆ ମୋବାଇଲ ଆଜି ଯାଏଁ ଚଲେଇଥିଲି, ଇଏ ବଡ଼ ମୋବାଇଲଟା ମୁଁ କିଣିକିରି ଆଇଲି। ଆକୁ ମାନେ ମୁଁ ଯେତିକି ଯତ୍ନରେ ରଖୁଛି, ତୁ ବିଶ୍ୱାସ କରିବୁନି, ମୋ ପିଲା ଛୁଆଙ୍କୁ ମୁଁ ସେତେ ଯତ୍ନ ନେଉନି। ଫାଷ୍ଟ ମୁଁ ଜାଣିପାରିଲି, ମୁଁ ଦିନେ ପଢ଼ଉଛି, ମୋ ଗୋଡ଼ ବୁଢ଼ା ଆଙ୍ଗୁଠି ଦେଖାହେଉଛି। ପିଲା କହୁଛନ୍ତି ସାର୍ କ'ଣ ଆଙ୍ଗୁଠି ଆଦେହରେ ଦଣ୍ଡ ସାପ ଭଳିଆ ମୁଣ୍ଡ ଦେଖାଇଲା।
ଆପଣଙ୍କର ଅଭ୍ୟାସ ନାହିଁ ନା?
ଅଭ୍ୟାସ ନାହିଁ।
ବହୁତ ସାର୍ଙ୍କର ନାହିଁ ବା।
ଛତୁ ଫୁଟା କାଠ, ନିଶ ଉଠା ପାଠ, କିନ୍ତୁ ଏବେ ଅନଲାଇନ୍ ପାଠ, ଷ୍ଟୁଡେଣ୍ଟ ଆଗରେ ମାଷ୍ଟର କାଠ।
ମାଷ୍ଟର କାଠ?
ଆଉ
ବର୍ତ୍ତମାନ ମାଷ୍ଟର ଷ୍ଟୁଡେଣ୍ଟ ଭିତରେ ଫାଟ, ଆଉ କ'ଣ?
ସବୁ ନାଟ ନଗେଇଛି ଏଇ ଅନଲାଇନ୍ ପାଠ।
ସେଇଟା ନୁହଁ।
ଆଉ?
ମୁଁ ଧର ଡେମ୍ଫ ସାଙ୍ଗରେ ଗପିବାକୁ ଚାହୁଁଛି, ସେଇ ଟାଇମରେ ଆପଣ ଅନଲାଇନ୍ କ୍ଲାସ୍ କରିଦେଉଛନ୍ତି। ଆମେ ତାର ମୋର ହେଲେ ଟିକେ ମୁହଁ ଦେଖା ହୁଅନ୍ତା, ସେଇଟା ଦେଖାଯାଉନି, ଖାଲି ପାଠ, ଏଠିକି ଆସ, ସେଇ ଫଟୋ ପଟା, ଏ ଫଟୋ ପଟା, ଗୋଟେ ଧନ୍ଦା ଆପଣ ଲଗେଇଛନ୍ତି। ଏଇ ଶୁଣନ୍ତୁ, ମୁଁ କ'ଣ କହୁଛି, ମୋର ଟିକେ 6 ଦିନ ଖଣ୍ଡେ ପ୍ରେଜେଣ୍ଟ ପକେଇଦେବେ, ମୁଁ ଟିକେ ଖାଲି ତଳି ରୁଆଟା ସରିଗଲା ପରେ ଯାଇ ପହଞ୍ଚିବି।
ସିଏ ପାଠ ନାହିଁ। ସବୁଦିନ ଆମକୁ ରିପୋର୍ଟ ଦେବାକୁ ପଡୁଛି ଆମର ଡିଓ ସାର୍ଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାର୍ଙ୍କୁ, କେତେ ପିଲା ଆଜି ତମ କ୍ଲାସରେ ଥିଲେ। ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି, ତା ଦେହରେ ଡିଓ ସାର୍ ବି ନିଜେ ରହୁଛନ୍ତି, ହେଡ଼ମାଷ୍ଟର ନିଜେ ରହୁଛନ୍ତି। ଆଉ ମୁଁ କେମିତି ତୋ ନାଁଟା ଯୋଡ଼ି ଦେଇକି ଦେଇଦେବି ମ? ଆଁ?
କଥାବାର୍ତ୍ତା କରୁଛୁ, ଗୋଟେ ନମସ୍କାର ହେଇକିରି ମୋତେ ଯାଇ ଯିବା ଶିଖିନୁ?
ହଁ, ନମସ୍କାର।
ହଁ, ନମସ୍କାର। ଆ କି ମାଷ୍ଟର, ଧନ୍ୟରେ ଅନଲାଇନ୍ ପାଠ କରନା, ତୁ କିଛି କରେଇଦେଲୁନି। ଶେଷକୁ ଆମକୁ ଏମିତି ଚାଷ କରେଇବୁ, ପିଲାଙ୍କ ପାଖରୁ ଆମେ ମାଡ଼ ବି ଖାଇପାରୁ।